ସୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟପିକ୍ ଉପରେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଇନଫର୍ମେଟିଭ୍ ହେବ। ତ ଭିଡ଼ିଓଟିକୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ତ ଆଜିର ଟପିକ୍ ହେଉଛି ଆଜ୍ଞା, ଆମ ଗାଁରେ, ଆମ ଏରିଆରେ ବା ଓଡ଼ିଶାରେ, ସାରା ଓଡ଼ିଶାରେ ଦେଖନ୍ତୁ, ମୁଁ ଏବେ ଆମ ଗାଁ କଥା କହିବି, ଆମ ଏରିଆ କଥା କହିବି। ଘରେ ଘରେ ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ଏବେ ଆଖି ଧରା ରୋଗ, ଆଖି ସବୁ ଲାଲ ପଡ଼ିଯାଉଛି, ଯନ୍ତ୍ରଣା ହେଉଛି, ପାଣି ବୋହୁଛି। ଆମ ଗାଁରେ ପ୍ରାୟ ସମସ୍ତଙ୍କର, ସବୁ ଘରେ ଜଣକୁ ଯଦି ହେଇଛି, ତା ଘରେ ସମସ୍ତଙ୍କର ଏମିତି ଆଖି ରୋଗ ବାହାରିଛି, ଆଖି ଲାଲ ପଡ଼ିଯାଉଛି, ଯନ୍ତ୍ରଣା ହେଉଛି। ତ ଏବେ ଇଏ ଗୋଟେ ନୂଆ ସମସ୍ୟା ଉପୁଜିଛି, ଘରେ ଘରେ ବର୍ତ୍ତମାନ ଆଖି ରୋଗ। ତ ଇଏ କାହିଁକି ହେଉଛି ଘରେ ଘରେ ହଠାତ୍? ୟାର କାରଣ କ'ଣ? କ'ଣ ପାଇଁ ଏମିତି ବର୍ତ୍ତମାନ ଆଖି ଧରା ରୋଗ ମାତି ଚାଲିଛି ପୁରା? ତ ଇଏ ତ ଆମ ଗ୍ରାମାଞ୍ଚଳ କଥା ଥିଲା। ତ ଖବରରେ ମଧ୍ୟ ଦେଖିଲି, ରାଜଧାନୀରେ ମଧ୍ୟ ଖୁବ୍ ଜୋରସୋରରେ ମାଡ଼ି ଚାଲିଛି ଇଏ ଆଖି ଧରା ରୋଗ। ବୟସ୍କ ଠାରୁ ଆରମ୍ଭ କରି ଶିଶୁ ପର୍ଯ୍ୟନ୍ତ ସମସ୍ତେ ଏହି ରୋଗରେ ଶିକାର ହେଉଛନ୍ତି। ସପ୍ତାହେରୁ 2 ସପ୍ତାହ ପର୍ଯ୍ୟନ୍ତ ଏହି ଆଖି ଧରା ରୋଗଟି ରହୁଛି, ଯନ୍ତ୍ରଣା ଦେଉଛି। କୁହାଯାଉଛି କି ବିଶେଷଜ୍ଞଙ୍କ ମତରେ କୁହାଯାଉଛି କି ଇଏ ହେଉଛି ମୌସୁମୀ ଜନିତ, ବର୍ଷା ଜନିତ ରୋଗ ଇଏ। ଖବର ମୁତାବକ କ୍ୟାପିଟାଲ ହସ୍ପିଟାଲରେ ଏହି ରୋଗୀ ସଂଖ୍ୟା ବର୍ତ୍ତମାନ ବଢ଼ିବାରେ ଲାଗିଛି। ଆମ ଏରିଆରେ ତ ମୁଁ କହିଲି ଘରେ ଘରେ ବର୍ତ୍ତମାନ ଏହି ରୋଗ। ସାଧାରଣତଃ ବର୍ଷା ଦିନେ ହିଁ ଏହି ରୋଗ ଦେଖାଯାଇଥାଏ। ତେବେ ଏହା ଏକ ସଂକ୍ରମଣ ଜନିତ ରୋଗ। ଜଣକ ଠାରୁ ଅନ୍ୟ ଜଣଙ୍କୁ ଅତି ସହଜରେ ଇଏ ଡେଇଁଥାଏ। ଏହା ଉଭୟ ବାୟୁ ଏବଂ ସଂସ୍ପର୍ଶ ଦ୍ୱାରା ଅନ୍ୟ ଜଣଙ୍କୁ। ଏହା ଏକ ବ୍ୟାକ୍ଟେରିଆ ଜନିତ ରୋଗ। ଏଥିରେ ଆଖି ଫୁଲିଯିବା ସହିତ ଆଖିରୁ ଲେଞ୍ଜରା ମଧ୍ୟ ବହିଥାଏ, ଆଖିରୁ ପାଣି ମଧ୍ୟ ବହିଥାଏ। ତ ଆଖିରୁ ପାଣି ଯେଉଁ ବହୁଛି, ତାକୁ ପୋଛିବା ପାଇଁ ଯେଉଁ କପଡ଼ା ବ୍ୟବହାର କରୁଛେ, କପଡ଼ା ମାଧ୍ୟମରେ ମଧ୍ୟ ଅନ୍ୟ ଜଣଙ୍କୁ ଡେଇଁଥାଏ। ତେବେ ଏହି ରୋଗର କ'ଣ ରହିଛି ପ୍ରତିକାର? ପ୍ରଥମ କଥା ହେଲା, ଆଖି ଧରା ଲୋକଙ୍କ ପାଖକୁ ଯାଆନ୍ତୁ ନାହିଁ। ସମ୍ପୃକ୍ତ ରୋଗୀ ବ୍ୟବହାର କରୁଥିବା ବିଛଣା ଆଉ ତକିଆ ବ୍ୟବହାର କରନ୍ତୁ ନାହିଁ। ଆଖିରେ ଆଣ୍ଟିବାୟୋଟିକ୍ ଡ୍ରପ୍ ପକାନ୍ତୁ। ତା ମାନେ ନୁହେଁ କି ଆପଣ ଯେକୌଣସି ଡ୍ରପ୍ ପକାଇବେ। ତ ମନ ଇଚ୍ଛା କୌଣସି ବି ଡ୍ରପ୍ ଆଖିରେ ପକାନ୍ତୁ ନାହିଁ। ଡାକ୍ତରଙ୍କ ପରାମର୍ଶ ନେଇ ଆଖିରେ ଡ୍ରପ୍ ପକାନ୍ତୁ। ତ ଇଏ ଥିଲା ଆଜିର ଇନଫର୍ମେଟିଭ୍ ଭିଡ଼ିଓଟି। ତ ଆଶା କରୁଛି ଏହି ଇନଫର୍ମେସନ୍ଟି ଆପଣମାନେ ସମସ୍ତଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ଏରିଆରେ ଏ ଚକ୍ଷୁ ରୋଗ ହେଇଛି କି ନାହିଁ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ମୋର ଏମିତି ଭିଡ଼ିଓ ଦେଖିବା ପାଇଁ। ତ ଆଜି ପାଇଁ ଏ ଭିଡ଼ିଓରୁ ବିଦାୟ ନେଉଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।